ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଆମେ ଏବେ କ'ଣ କରିବାକୁ ଯାଉଛୁ?
ଆମ୍ବ ଚୋରି କରିବାକୁ।
ଆମ୍ବ ଚୋରି କରିବାକୁ ଆଜି ଦିଦିର ମୋର ଆସିଛୁ।
ଆସ, ଚୋରି କରିବ।
ଆପଣମାନେ ବି ଯେଉଁମାନେ ଆମ୍ବ ଖାଇବାକୁ ଇଚ୍ଛା ଅଛି ଯାହାର, ଆପଣ ଆସନ୍ତୁ, ଆମେ ତାଙ୍କୁ ଦେବୁ।
କେମିତି ମିଶିଆ?
ଦେଖନ୍ତୁ, ଆମେ ଏବେ ଆମ୍ବ ଗଛ ପାଖରେ ଅଛୁ। ଦେଖନ୍ତୁ, ଏବେ ଆମେ ଗୋଟେ ଆମ୍ବ ଝଡ଼େଇ ଦେଇଛୁ ଗଛରୁ, ଚୋରି କରିଦେଇଛୁ ଆମ୍ବ ଗଛରୁ। ଦେଖନ୍ତୁ ସାଙ୍ଗମାନେ, ଆମେ କେତେ ସାରା ଆମ୍ବ ଏଠି ତୋଳିକି ରଖିଛୁ। ଆପଣମାନେ ବି ଯଦି ନେବାକୁ ଚାହିଁବେ, ନେଇପାରିବେ। ଦେଖନ୍ତୁ, ଏବେ ଆମର ଆମ୍ବ ତୋଳା ସରିଯାଇଛି। ଆମେ ଦିଦିର ମୋର କେତେ ସାରା ଆମ୍ବ ଗଛରୁ ନେଇକି ତୋଳିକି ଆଣିଲୁ।
ଦେଖନ୍ତୁ, ପୁରା ଜରିର ଜରିଏ ଆମ୍ବ। କିଏ ଖାଇବ ଆସନ୍ତୁ।
ଯାହାର ବି ଆମ୍ବ ପସନ୍ଦ, ଆମେ ତାକୁ ଦେବୁ। ଆପଣ ଆସନ୍ତୁ, ଆମେ ତାକୁ ଦେବୁ।
ହଁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ରାସ୍ତାରେ ଅଛୁ, ବର୍ତ୍ତମାନ ଘରକୁ ଯାଉଛୁ। ତ ଘରେ ଯାଇକି ଦେଖେଇ ଚୋରି କରିଥିବା ଆମ୍ବର ଆମେ କିପରି ଆଉ କ'ଣ ବ୍ୟବହାର କଲୁ, ସେଇଟା ଆପଣମାନଙ୍କୁ ଆମେ ଦେଖେଇବୁ। ଦେଖନ୍ତୁ, ଆମେ ଚୋରି କରି ଆଣିଥିବା ଆମ୍ବ ଗୁଡ଼ିକୁ ଦିଦି କିପରି କାଟୁଛନ୍ତି ଆଚାର ପ୍ରସ୍ତୁତ ପାଇଁ। ଆଉ ଏଠି ମୁଁ ବି ଖଣ୍ଡେ ଆଣି ଖାଇଦେଉଛି। ଆପଣମାନଙ୍କର ଯାହାର ବି ଇଚ୍ଛା ଅଛି ଆଚାର ଖାଇବା ପାଇଁ, ତ ଦିଦି ବନେଇକି ରଖିଥିବେ, ଆପଣମାନେ ଆସିବେ, ଖାଇବେ। ଦେଖନ୍ତୁ ସାଙ୍ଗମାନେ, ଦିଦି ଏବେ ଆମ୍ବ ଆଚାର କରିବା ପାଇଁ ସେଥିରେ ଲୁଣ ହଳଦୀ ପକାଇ ଗୋଳେଇ ଦେଇଛନ୍ତି। ତ ଏବେ ତାକୁ ଆମେ ଯିବୁ ଖରାରେ ଶୁଖେଇବା ପାଇଁ। ତ ଶୁଖେଇ ସାରିଲା ପରେ ଆମେ କ'ଣ କିପରି ପ୍ରସ୍ତୁତ କଲୁ ଆଚାର, ତ ଆପଣମାନେ ଦେଖିପାରିବେ।